ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଯୁବକଙ୍କ ପାଇଁ ପଡ଼ିଲା ମହଙ୍ଗା। ଆପଣ ଦେଖିପାରୁଥିବେ, ଗିରଫ ହୋଇଛନ୍ତି ଯୁବକ ଜଣକ। ତେବେ ଯୁବକ ଜଣକ ନାବାଳିକାଙ୍କୁ ପ୍ରଥମେ ପ୍ରେମ ଜାଲରେ ଫସାଇଲେ, ପ୍ରେମ କଲେ, ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଲେ। ଆଉ ସେହି ସମୟରେ ବୁଝାଇ ବୁଝାଇ କହୁଥିଲେ, ମୁଁ ତୁମକୁ ବାହା ହେବି। କିନ୍ତୁ ନାବାଳିକା ଜଣକ ଗର୍ଭଧାରଣ କରିଲା ପରେ ଏ କଥା ଜଣାଇଥିଲେ ଯେ ମୁଁ ତୁମକୁ ବାହା ହେବି। ସେତେବେଳେ ଯୁବକ ଜଣକ ମନା କରିଥିଲେ। ଆଉ ଅଭିଯୋଗ ହେଲା ପରେ ଏବେ ଗିରଫ ହୋଇଛନ୍ତି ଯୁବକ। ତେବେ ଭରତପୁର ଥାନା ପଣ୍ଡାକୁଦିଆ ବସ୍ତିର ଯୁବକ ତପନ କୁମାର ଦିଗଲଙ୍କୁ ଗିରଫ କରାଯାଇଛି। ତପନକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମିଳିଥିବା ସୂଚନା ଅନୁସାରେ ଭରତପୁର ଥାନା ପଣ୍ଡାକୁଡ଼ିଆ ବସ୍ତିରେ ନାବାଳିକାଙ୍କ ସହ ଏକ ବର୍ଷ ତଳେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ତପନ ନାବାଳିକାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲା। ଆଉ ସେ ନେଇ ଭରତପୁର ଥାନାରେ ହୋଇଛି ଏବେ ଅଭିଯୋଗ। ତପନ ଶାରୀରିକ ସମ୍ପର୍କ ରଖି ନାବାଳିକାଙ୍କୁ 3 ମାସର ଗର୍ଭବତୀ କରାଇଥିବା ଅଭିଯୋଗ ହୋଇଛି। ତେବେ ଗର୍ଭବତୀ ହେବା ପରେ ମେଡିସିନ ଦେଇ ନାବାଳିକାଙ୍କ ଗର୍ଭ ନଷ୍ଟ କରିଥିଲେ। ଆଉ ଏହାପରେ ଅଭିଯୁକ୍ତ ଜଣକ ନାବାଳିକାଙ୍କୁ ବିବାହ କରିବାକୁ ମନା କରିଦେଇଥିଲେ, ଯାହାକୁ ନେଇ ନାବାଳିକାଙ୍କ ପରିବାର ଲୋକେ ଭରତପୁର ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତ ତପନକୁ ଗିରଫ କରି କୋର୍ଟ ଫରୱାର୍ଡ କରିଛି ଭରତପୁର ଥାନା ପୋଲିସ। ଅନ୍ୟପଟେ ପୀଡ଼ିତାର ଡାକ୍ତରୀ ମାଇନା କରିବା ସହ କୋର୍ଟରେ 164ରେ ବୟାନ ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।